ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ମୁଁ ଅଷ୍ଟ୍ରୋଲୋଜର ରଘୁପତି ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକରେ ଆମେ ରାଶି ବିଷୟରେ ଜାଣିଥିଲେ, ଲଗ୍ନ ବିଷୟରେ ଜାଣିଥିଲେ, ଘରମାନଙ୍କ ବିଷୟରେ ଜାଣିଥିଲେ, ଗ୍ରହମାନଙ୍କ ବିଷୟରେ ଜାଣିଥିଲେ ଏବଂ ଗ୍ରହମାନଙ୍କ ଶତ୍ରୁ ମିତ୍ର ବିଷୟରେ ଜାଣିଥିଲେ, ଗ୍ରହମାନଙ୍କର ଉଚ୍ଚ ନୀଚ ରାଶି ବିଷୟରେ ଜାଣିଥିଲେ। ଆପଣ ଯଦି ସେ ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି, ତାହେଲେ ଆପଣ ମୋ ପ୍ଲେଲିଷ୍ଟକୁ ଯାଇକରି ଆପଣ ସେଇଠି ଦେଖିପାରିବେ। ତ ଆଜି ଗ୍ରହମାନଙ୍କର ଦଶା ବିଷୟରେ ମାନେ ଆନାଲିସିସ୍ କରିବା। ତ ଆପଣ ଶୁଣିଥିବେ ଯେ ଆପଣ କେତେବେଳେ ଅଷ୍ଟ୍ରୋଲୋଜର ପାଖକୁ ଗଲେ ସେମାନେ କହନ୍ତି ଆପଣଙ୍କର ଏଇ ଦଶା ଚାଲିଛି। ଧରନ୍ତୁ ଶନି ଦଶା ଚାଲିଛି କି ବୁଧ ଦଶା ଚାଲିଛି କି ଚନ୍ଦ୍ର ଦଶା ଚାଲିଛି କି ଆପଣଙ୍କର ମଙ୍ଗଳ ଦଶା ଚାଲିଛି କି ରାହୁ ଦଶା ଚାଲିଛି। ତ ସେ ଦଶା ବିଷୟରେ ଆଜି ଟିକେ ମୁଁ ଆପଣଙ୍କୁ କିଛି ଆଇଡ଼ିଆ ଦେବି। ଫ୍ୟୁଚରରେ ଏଇ ବିଷୟରେ ମୁଁ ଡିଟେଲ୍ସରେ ଆନାଲିସିସ୍ କରିବି, କିନ୍ତୁ ଏବେ ଆପଣଙ୍କୁ କିଛିଟା ଆଇଡ଼ିଆ ଦେବି ଯେ ଦଶା ମାନେ କ'ଣ। ଦେଖନ୍ତୁ, ଦଶା ମାନେ ହେଉଛି ଗୋଟେ ଲମ୍ବା ଟାଇମ୍ ପିରିୟଡ଼, ଯେଉଁଟାକି ଆପଣଙ୍କ ଟାଇମ୍ରେ ଚାଲିଥାଏ। ଆପଣଙ୍କର ହରସ୍କୋପକୁ ନେଇକରି ଆପଣ ସେଇ ପ୍ଲାନେଟ୍ର ପ୍ରଭାବଟା ଆପଣଙ୍କ ଉପରେ ସେତିକି ବର୍ଷ ଲାଗି ରହିଥାଏ। କହିବାର ଅର୍ଥ ହେଉଛି, ଧରନ୍ତୁ କେତୁ ଦଶାଟା 7 ବର୍ଷ, ଶୁକ୍ର ଦଶା 20 ବର୍ଷ, ରବି ଦଶା 6 ବର୍ଷ, ଚନ୍ଦ୍ର ଦଶା 10 ବର୍ଷ, ମଙ୍ଗଳ ଦଶା 7 ବର୍ଷ, ରାହୁ ଦଶା 18 ବର୍ଷ, ବୃହସ୍ପତି ଦଶା 16 ବର୍ଷ, ଶନି ଦଶା 19 ବର୍ଷ, ବୁଧ ଦଶା 17 ବର୍ଷ। ତ ଯଦି ଆପଣ ବୃହସ୍ପତି ଦଶା ଯଦି ଆପଣଙ୍କର ଏବେ ଷ୍ଟାର୍ଟ ହେଇଛି, ତା ମାନେ ଆପଣ 16 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଉପରେ ବୃହସ୍ପତିର ପ୍ରଭାବ ରହିବ, ବୃହସ୍ପତି ଗ୍ରହର। ତ ସେଇଭଳିଆ ଯଦି ଆପଣଙ୍କର ଶୁକ୍ର ଦଶା ଚାଲିଛି, ଶୁକ୍ର ଦଶା ଚାଲିଲେ ଆପଣଙ୍କର 20 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଉପରେ ଶୁକ୍ର ଦଶାର ପ୍ରଭାବ ରହିବ। ବୃହସ୍ପତି ଦଶା ଯଦି ଆପଣଙ୍କର ଚାଲିଛି, ତାହେଲେ ଆପଣଙ୍କୁ ପୂଜା ପାଠ, ଖାଇବା ପିଇବା ଏସବୁ ଜିନିଷ ମାନେ ବେଶୀ ଭଲ ଲାଗିବ। ରିଲିଜିୟସ୍ ଆକ୍ଟିଭିଟି, ସାତ୍ୱିକ ଜିନିଷ ଗୁଡ଼ାକ ଆପଣଙ୍କୁ ବେଶୀ ଭଲ ଲାଗିବ। ସ୍ପିରିଚୁଆଲ୍, ଆଧ୍ୟାତ୍ମିକ ଜିନିଷ ଗୁଡ଼ାକ ଭଲ ଲାଗିବ। ଆପଣଙ୍କୁ ଧାର୍ମିକ ସ୍ଥଳମାନଙ୍କୁ ଯିବାକୁ ଭଲ ଲାଗିବ। କିଛି ଲୋକଙ୍କୁ ଟିଚିଂ କରିବାକୁ ବି ଭଲ ଲାଗେ। ଯଦି ଶୁକ୍ର ଦଶା ଚାଲିଛି, ଆପଣଙ୍କୁ ମଜାମସ୍ତି ଭଲ ଲାଗିବ, ଲାଇଫକୁ ଏନ୍ଜୟ କରିବାକୁ, ଫିଲ୍ମ, ମ୍ୟୁଜିକ୍ ଏସବୁ ଜିନିଷ ଭଲ ଲାଗିବ। ଯଦି ଶନି ଦଶା ଚାଲିଛି, ତାହେଲେ ଆପଣଙ୍କୁ ଏକଲା ରହିବାକୁ ଇଚ୍ଛା ହେବ, କାହିଁକିନା ଯେଉଁ ଗ୍ରହ ଚାଲେ ସେଇ ଗ୍ରହର ନେଚରଟା ଆମେ ଆମ ଭିତରେ ଆଡ଼ପ୍ଟ କରିଦେଉ, ଆମକୁ ସେଇ ଭଳିଆ ଜିନିଷ ମାନେ ଭଲ ଲାଗେ। ତ ସେଇ ବିଷୟରେ ପରେ ଆନାଲିସିସ୍ କରିବା। ଆଜି ମୁଁ ଆପଣଙ୍କୁ ଯେହେତୁ ଦଶା ବିଷୟରେ କିଛିଟା ଇନଫର୍ମେସନ୍ ଦେବି, ତ ସେଥିପାଇଁ ଦେଖନ୍ତୁ, ଏ କୁଣ୍ଡଳୀଟା ଏବର ଜନ୍ମ କୁଣ୍ଡଳୀ, ଆଜି ଡେଟ୍ର ଏବେକା ସମୟର ଜନ୍ମ କୁଣ୍ଡଳୀ। ତ ଏଇ ଯେଉଁ ଦଶା ଗୁଡ଼ାକ, ତାକୁ ବିଂଶୋତ୍ତରୀ ଦଶା ବୋଲି କୁହାଯାଏ। ଜାତକରେ ଆମର ଚନ୍ଦ୍ର ଯେଉଁ ନକ୍ଷତ୍ରରେ ଥାଏ, ସେଇ ନକ୍ଷତ୍ରକୁ ନେଇକରି ବେସ୍ କରିକି ଆମେ ଦଶା ଗୁଡ଼ାକ ସବୁ କାଲକୁଲେଟ୍ କରିଥାଉ। ଏଇ ଦଶା ଗୁଡ଼ାକର ରେଜଲ୍ଟ ଆମେ ଆମ ଲାଇଫରେ ଭିନ୍ନ ଭିନ୍ନ ସମୟରେ ଭୋଗ କରିଥାଉ। ତ ଏବେ ଯିଏ ଜନ୍ମ ହେଇଛି, ଧରନ୍ତୁ ଏଇଟା ଗୋଟେ ଜାତକ, ଗୋଟେ ପିଲାଟା ଏବେ ଜନ୍ମ ହେଇଛି, ତ ତାର ଚନ୍ଦ୍ରଟା ମୀନ ରାଶିରେ ଅଛି ଆଉ 27 ଡିଗ୍ରୀରେ ଅଛି। ତ ମୀନ ରାଶିରେ ଏ ଯେଉଁ 27 ଡିଗ୍ରୀରେ ରେବତୀ ନକ୍ଷତ୍ର ପଡ଼ୁଛି। ନକ୍ଷତ୍ର ବିଷୟରେ ମୁଁ କହିଛି, ଆପଣ ସେଇ ଭିଡ଼ିଓଟା ବି ଦେଖିପାରିବେ, ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ଆପଣଙ୍କୁ। ତ ଚନ୍ଦ୍ରଟା ଏବେ ମାନେ 27 ଡିଗ୍ରୀ ପର୍ଯ୍ୟନ୍ତ ପଳେଇଗଲାଣି, କାହିଁକିନା ନେକ୍ସଟ ସେ ଯେଉଁ ଆଉ 3 ଡିଗ୍ରୀ ପରେ ସେ ମେଷ ରାଶିକୁ ପଳେଇଯିବ। ବର୍ତ୍ତମାନ ସେ ମୀନ ରାଶିରେ ଅଛି। ତ ଗୋଟେ ନକ୍ଷତ୍ରର ଲେନ୍ଥ ହେଉଛି 13 ଡିଗ୍ରୀ 20 ମିନିଟ୍। ନେକ୍ସଟ ଆଉ ଗୋଟେ ନକ୍ଷତ୍ର ହେଉଛି 13 ଡିଗ୍ରୀ 20ରୁ 26 ଡିଗ୍ରୀ 40 ମିନିଟ୍। ଲାଷ୍ଟ ଯେଉଁ ନକ୍ଷତ୍ର ରହୁଛି, ସେ ହେଉଛି ଆପଣଙ୍କର 3 ଡିଗ୍ରୀ 20 ମିନିଟ୍। ତ ଚନ୍ଦ୍ର ଅଲରେଡ଼ି ଦୁଇଟା ନକ୍ଷତ୍ର କ୍ରସ୍ କରିକି 3 ନମ୍ବର ନକ୍ଷତ୍ରର 1 ଡିଗ୍ରୀ ପାଖାପାଖି ସେ ଭୋଗ କରିଦେଲାଣି। କହିବାର ଅର୍ଥ ହେଉଛି, ଚନ୍ଦ୍ରଟା ରେବତୀ ନକ୍ଷତ୍ରରେ ଅଛି ଆଉ ରେବତୀ ନକ୍ଷତ୍ରର ଅଧିପତି ହେଉଛନ୍ତି ବୁଧ। ତ ଯେହେତୁ ଚନ୍ଦ୍ର ଯଦି ରେବତୀ ନକ୍ଷତ୍ରରେ ଜଷ୍ଟ ଏଣ୍ଟ୍ରି କରିଥାନ୍ତେ, ଆପଣ ବୁଧ ଦଶାଟା 17 ବର୍ଷ ଭୋଗ କରିଥାନ୍ତେ ଜନ୍ମରୁ। ଯେହେତୁ ଚନ୍ଦ୍ର ନକ୍ଷତ୍ରର କିଛି ମାନେ ଷ୍ଟେପ୍ ଆଗକୁ ପଳେଇଲାଣି, କିଛି ଡିଗ୍ରୀ ପଳେଇଲାଣି, ତ ଏବେ ଯିଏ ଜନ୍ମ ହେବ ସେ ବୁଧ ଦଶାରେ ଜନ୍ମ ହେବ। ଆଉ ସେ ଭୋଗିବ କେତେ? 17 ବର୍ଷରୁ ସେ ଭୋଗିବ ଓନ୍ଲି 2023 ହେଲେ 26, ମାତ୍ର 3 ବର୍ଷ ଭୋଗିବ। କିନ୍ତୁ ଯଦି ଚନ୍ଦ୍ର ରେବତୀ ନକ୍ଷତ୍ରରେ ମାନେ ଥିବ, ଜଷ୍ଟ ରେବତୀ ନକ୍ଷତ୍ର ଷ୍ଟାର୍ଟ ହେଇଥିବ, ଯଦି କୌଣସି ଛୁଆ ଜନ୍ମ ହେଇଥାନ୍ତା, ତାହେଲେ ସେ ବୁଧ ଦଶାଟା ପୁରା 17 ବର୍ଷ ଭୋଗିଥାନ୍ତା। କିନ୍ତୁ ଯେହେତୁ ଚନ୍ଦ୍ର ସେ ମାନେ ଏବେ ରେବତୀ ନକ୍ଷତ୍ରର କିଛି ଡିଗ୍ରୀ କ୍ରସ୍ କରିଗଲାଣି, ତ ଏବେ ଯିଏ ଜନ୍ମ ହେବ ସେ 17 ଦଶାର ମାନେ 17 ବର୍ଷ ବୁଧ ଦଶାର ଓନ୍ଲି 3 ବର୍ଷ ଭୋଗିବ। ହେଲା।
ତ 3 ବର୍ଷ ଭୋଗିବ, 6 ଡିସେମ୍ବର 2026ରେ ତା'ର ଦଶା ଏଣ୍ଡ ହେଇଯିବ, ବୁଧ ଦଶା। ତାପରେ କେତୁ ଦଶା ଚାଲିବ, ସେ 7 ବର୍ଷ ଚାଲିବ। ଏ 2033 ଏଇଟା ହେଲା 6 ଡିସେମ୍ବର 2026ରୁ 5 ଡିସେମ୍ବର 2033। ତାପରେ ଶୁକ୍ର ଦଶା, ଇଏ ବି କେତୁ ପରେ 2033ରୁ 2053 ପର୍ଯ୍ୟନ୍ତ ଶୁକ୍ର ଦଶା ଭୋଗିବ। ତାପରେ ରବି ଦଶା ଭୋଗିବ 6 ବର୍ଷ। ତାପରେ ଚନ୍ଦ୍ର ଦଶା ଭୋଗିବ 10 ବର୍ଷ। ତାପରେ ଚନ୍ଦ୍ର ପରେ ମଙ୍ଗଳ ଦଶା 7 ବର୍ଷ, ରାହୁ ଦଶା 18 ବର୍ଷ, ବୃହସ୍ପତି ଦଶା 16 ବର୍ଷ, ଶନି ଦଶା 19 ବର୍ଷ। ଏମିତି ହେଇକିରି ବର୍ଷ ବର୍ଷ ପିଛା ଆମର ଦଶା ଗୁଡ଼ାକ ଚାଲିଥାଏ। ତ ଦେଖନ୍ତୁ, ଗୋଟେ ଆଇଡ଼ିଆ ଦେଉଛି, ଆପଣ ବି ଆପଣଙ୍କ ଜାତକରେ ଦେଖନ୍ତୁ, ଆପଣଙ୍କ ଜନ୍ମ ସମୟରେ ଚନ୍ଦ୍ରଟା କେଉଁ ନକ୍ଷତ୍ରରେ ଥିଲା। ଯେଉଁ ନକ୍ଷତ୍ରରେ ଥିବ, ଯେଉଁ ଗ୍ରହର ନକ୍ଷତ୍ରରେ, ସେଇ ଦଶାରେ ଆପଣ ଜନ୍ମ ହେଇଛନ୍ତି। ଏଇଠି ଚନ୍ଦ୍ର ଗ୍ରହଟା ରେବତୀ ନକ୍ଷତ୍ରରେ ଥିଲା। ତ ରେବତୀ ନକ୍ଷତ୍ରଟା ବୁଧଙ୍କର ନକ୍ଷତ୍ର, ବୁଧ ଗ୍ରହଙ୍କର। ସେଥିଲାଗି ଇଏ ପିଲା ଏବେ ଯିଏ ଜନ୍ମ ହେବେ, ସେ ବୁଧ ଦଶାରେ ଜନ୍ମ ହେବେ। ଯଦି ଚନ୍ଦ୍ର ଆପଣଙ୍କର ଫର୍ ଏକ୍ଜାମ୍ପଲ୍ ଅଶ୍ୱିନୀ ନକ୍ଷତ୍ରରେ ଅଛି, ମେଷ ରାଶିରେ ଅଶ୍ୱିନୀ ନକ୍ଷତ୍ରରେ ଅଛି, ଆପଣ ସେଇ ଟାଇମ୍ରେ ଜନ୍ମ ହେଇଛନ୍ତି, ବା ଯଦି ଆପଣଙ୍କର ମେଷ ରାଶି, ତାମାନେ ମେଷ ରାଶି ଯଦି ଅଶ୍ୱିନୀ ନକ୍ଷତ୍ର ହେଇଥିବ, ତାହେଲେ ଆପଣ କେତୁ ଦଶାରେ ଜନ୍ମ। ଯଦି ଆପଣଙ୍କର ଦ୍ୱିଜା ନକ୍ଷତ୍ର ହେଇଥିବ ମେଷ ରାଶି, ତାହେଲେ ଆପଣ ଶୁକ୍ର ଦଶାରେ ଜନ୍ମ। ଯଦି କୃତିକା ନକ୍ଷତ୍ର ହେଇଥିବ, ତାହେଲେ ଆପଣଙ୍କ ଚନ୍ଦ୍ର ଦଶାରେ ଜନ୍ମ। ଯଦି ରୋହିଣୀ ନକ୍ଷତ୍ର ହେଇଥିବ ବୃଷ ରାଶି, ତାହେଲେ ଆପଣ ଚନ୍ଦ୍ର ଦଶାରେ ଜନ୍ମ। ତ ଯେଉଁ ଦଶାରେ ଜନ୍ମ ହେଇଛନ୍ତି, ତା ପରଠୁ ସେଇ ଗ୍ରହମାନଙ୍କ ଦଶା ମାନେ ସିରିଏଲି ଚାଲିଥାଏ। କହିବାର ଅର୍ଥ ହେଉଛି, ଯଦି ଆପଣ କେତୁ ଦଶାରେ ଜନ୍ମ ହେଇଛନ୍ତି, ତ କେତୁ ଯେତେ ବର୍ଷ ବାକି ଥିବ ସେତିକି ଭୋଗିବେ। ଯଦି ଷ୍ଟାର୍ଟିଂରୁ ଜନ୍ମ ହେଇଛନ୍ତି କେତୁ ନକ୍ଷତ୍ରରେ ଚନ୍ଦ୍ର ପଶୁ ପଶୁ, ତାହେଲେ 7 ବର୍ଷ ଭୋଗିବେ। 7 ବର୍ଷ ପରେ 20 ବର୍ଷ ପୁଣି ଶୁକ୍ର ଦଶା ଷ୍ଟାର୍ଟ ହେବ। 20 ବର୍ଷ ପରେ, ମାନେ 20 ବର୍ଷ ଭୋଗି ସାରିଲା ପରେ ତାପରେ 6 ବର୍ଷ, ଏମିତି ହେଇକି ସିରିଏଲି ଚାଲିଥାଏ। ଯଦି ମଙ୍ଗଳରେ ଜନ୍ମ ହେଇଛନ୍ତି, ତାହେଲେ ମଙ୍ଗଳ ଦଶା 7 ବର୍ଷ ଭୋଗିବେ, ରାହୁ ଦଶା 18 ବର୍ଷ ଭୋଗିବେ, ତାପରେ ବୃହସ୍ପତି ଦଶା 16 ବର୍ଷ ଭୋଗିବେ, ତାପରେ ଶନି, ବୁଧ, ତାପରେ ପୁଣି କେତୁ, ଶୁକ୍ର, ଏମିତି ହେଇକି ଚାଲିଥାଏ। ତ ଜେନେରାଲି ଏଇଟା ହେଉଛି ଟୋଟାଲ୍ ଯଦି ଆର ଲେନ୍ଥ ଦେଖିବା ଦଶା ଗୁଡ଼ାକର, ଇଏ ହେଉଛି 120 ବର୍ଷ। ତ ଜେନେରାଲି ଲୋକମାନଙ୍କର ଆୟୁଷ ଆଜିକାଲି ଜମାନାରେ 120 ବର୍ଷ ବଞ୍ଚିବାଟା ମାନେ ପସିବଲ୍ ନୁହଁ, ବହୁତ ରେୟାରଲି ଗୋଟେ ଅଧେ ବଞ୍ଚନ୍ତି। ଯଦି ସବୁ ଦଶା ଭୋଗି ଦେଇଛନ୍ତି 120 ବର୍ଷ ଭିତରେ, ଯଦି ଆପଣଙ୍କର ଧରନ୍ତୁ ଆୟୁଷ ଆପଣ ମରିନାହାନ୍ତି, 120 ବର୍ଷ ହେଲାଣି, ତା ବାଦ ପୁଣି ଦଶା ମାନେ ରିପିଟ୍ ହେବ। ଯଦି ଧରନ୍ତୁ କେତୁ ଦଶାରେ ଜନ୍ମ ହେଲେ, ତ ସବୁ ଦଶା ଗୁଡ଼ାକ ଭୋଗିଦେଲେ 120 ବର୍ଷ ତକ। ଯଦି ତା ବାଦ ବି ଆପଣ ବଞ୍ଚିଛନ୍ତି, ପୁଣି ଆପଣଙ୍କର କେତୁ ଦଶା ଷ୍ଟାର୍ଟ ହେବ। ତ ଏ ଦଶା ମାନେ ହିଁ ଆମ ଲାଇଫ୍ରେ ଇଭେଣ୍ଟ ମାନେ ସବୁ ଘଟେଇଥାନ୍ତି। ଦେଖନ୍ତୁ, ଗୋଟେ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି। ଏବେ ଧରନ୍ତୁ ବୁଧ ଦଶା ଚାଲିଛି। ବୁଧ ଦଶାଟା ଆର ଦଶମରେ ଅଛି। ଦଶମଟାକୁ କର୍ମକ୍ଷେତ୍ର ବୋଲି କୁହାଯାଏ। ତ ବୁଧ ଦଶା ଦଶମରେ ଯେହେତୁ ଅଛି, ତ ଏଇ 2026 ତକ ଯଦି ଏ ପିଲା 2009ରେ ଜନ୍ମ ହେଇଥାନ୍ତା, ସେ 2009ରୁ 2026 ପର୍ଯ୍ୟନ୍ତ ତାର ମେନ୍ ଫୋକସ୍ କ୍ୟାରିୟର ଉପରେ, ପ୍ରଫେସନ୍ ଉପରେ ରହିଥାନ୍ତା। ନେମ୍, ଫେମ୍, ଷ୍ଟାଟସ୍ ଏଇଟା ତା ଲାଇଫ୍ରେ ଇମ୍ପୋର୍ଟାଣ୍ଟ ପାର୍ଟ ରହିଥାନ୍ତା। ନେକ୍ସଟ ସେଇ 2026 ତକ, 2026 ପରେ କେତୁ ଦଶା ଆରମ୍ଭ ହେଉଛି। କେତୁଟା 2033 ତକ ରହୁଛି। ତ କେତୁ ଦଶାଟା ସେ ଧରନ୍ତୁ ଆପଣଙ୍କର ସେ ନବମ ଘର ଅଛି। ନବମ ଘରକୁ ରିଲିଜିୟସ୍ ଆକ୍ଟିଭିଟିର ହାଉସ୍ ବୋଲି କୁହାଯାଏ, ସ୍ପିରିଚୁଆଲିଟିର ହାଉସ୍ ବୋଲି କୁହାଯାଏ। ଆପଣ ଦେଖୁଥିବେ କିଛି ଲୋକ ସଡ଼ନଲି ବହୁତ କ୍ୟାରିୟର ଓରିଏଣ୍ଟେଡ଼ ଥାଆନ୍ତି, ବହୁତ ବର୍ଷ ତକ କ୍ୟାରିୟର ପଛେ ଲାଗିଥାନ୍ତି। କିଛି ଟାଇମ୍ ପରେ ତାଙ୍କର ଏମିତି ମନ ହୁଏ, ସେ ସବୁ କିଛି ଛାଡ଼ିକି ସ୍ପିରିଚୁଆଲିଟି ଆଡ଼େ ପଳେଇଯାଆନ୍ତି ବା ସେମାନେ ସ୍ପିରିଚୁଆଲିଟି ଉପରେ ଫୋକସ୍ କରନ୍ତି। ତ ତାର ରିଜନ୍ ହେଉଛି ଏଇଟା ହେଲା। ଇଏ ପ୍ରଫେସନ୍ ଉପରେ, ମାନେ ପ୍ରଫେସନ୍ରେ ବହୁତ ବିଜି ଥିଲେ। ତାପରେ ତାଙ୍କୁ କ'ଣ ମନ ହେଲା, କେତୁ ଦଶା ଯେମିତି ଷ୍ଟାର୍ଟ ହେଲା, ସେ କହିଲେ କି ନାଇଁ, ମୁଁ କିଛି ନୂଆ ଜିନିଷ ଶିଖିବି, ନହେଲେ ଟିଚିଂ କରିବି କିମ୍ବା କୌଣସି ଧାର୍ମିକ ସ୍ଥଳେ ଯାଇକି ଟାଇମ୍ ସ୍ପେଣ୍ଡ କରିବି। ତ ଇଏ ନବମ ଗ୍ରହ ଥିବା କେତୁଟା ସେଇ ପ୍ରକାର ମନ ଭିତରେ ପରିବର୍ତ୍ତନ ଆଣିଲା। ନେକ୍ସଟ କେତୁ ଦଶା ଭୋଗି ସାରିଲା ପରେ, ଯେଉଁ ଲୋକ କେତୁ ଦଶାରେ ସ୍ପିରିଚୁଆଲିଟି ମେଣ୍ଟାଲିଟି ଥିଲା, ଶୁକ୍ର ଦଶା ଷ୍ଟାର୍ଟ ହେଇଗଲା 2033ରୁ। କେତୁ ଦଶା ସରିଲା ପରେ ଶୁକ୍ର ଷ୍ଟାର୍ଟ ହେଇଗଲା ଯେ ଶୁକ୍ର ଅଛି ଅଷ୍ଟମରେ। ତ ଅଷ୍ଟମ ଘରଟା ଅନୈତିକ ମାନେ ଇଲିଗାଲ ଆକ୍ଟିଭିଟିର ହାଉସ୍ ବୋଲି କୁହାଯାଏ। ଅଷ୍ଟମ ଘରଟାକୁ ରିସର୍ଚ୍ଚର ହାଉସ୍ ବୋଲି କୁହାଯାଏ। ଅଷ୍ଟମ ଘରଟାକୁ ଟେକ୍ନିକାଲ ମାନେ ଜିନିଷମାନଙ୍କର ଘର ବୋଲି କୁହାଯାଏ। ତ ଯେତେବେଳେ ଶୁକ୍ର ଦଶା ଷ୍ଟାର୍ଟ ହେବ, ଯଦି ଶୁକ୍ରର କଣ୍ଡିସନ୍ ଭଲ ନାହିଁ, ତାହେଲେ ଆପଣ କ'ଣ ହେବେ? ସବୁ ଅନୈତିକ କାମରେ ମାତିଯିବେ।
ଯେତେ ସବୁ ଦେଖୁଥିବେ, ସବୁ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ ସବୁ ଯେତେ ସବୁ ଦେଖୁଥିବେ, ହେଲା, ରିଲେସନସିପ୍ରେ ଧୋକା ଦେବାଟା, ମଲ୍ଟିପଲ୍ ରିଲେସନସିପ୍ ରହିବାଟା, ବିଳାସ ବ୍ୟସନ ଭିତରେ ପଶିକି ରହିବାଟା। କେତୁ ଦଶାରେ ଆପଣ ସ୍ପିରିଚୁଆଲିଟି ଆମକୁ ଆପଣଙ୍କୁ ଆଟ୍ରାକ୍ଟ କରୁଥିଲା ବେଳେ ଶୁକ୍ର ଦଶାରେ ଆପଣଙ୍କୁ ଲକ୍ଜୁରୀ, କମ୍ଫର୍ଟ ଏସବୁ ଜିନିଷ ଆପଣଙ୍କୁ ଆଟ୍ରାକ୍ଟ କରିବ, ଆପଣଙ୍କୁ ରିଲେସନସିପ୍ ଆଟ୍ରାକ୍ଟ କରିବ। ତ ଏଇଟା ହେଉଛି ରିଜନ୍ ଯେଉଁଥିପାଇଁ ଲୋକମାନେ ଚେଞ୍ଜ ହେଇଥାନ୍ତି, ତାଙ୍କର ନେଚରରେ ଚେଞ୍ଜେସ୍ ଆସିଥାଏ। ନେକ୍ସଟ ହେଉଛି ରବି ଦଶା। ତ 20 ବର୍ଷ ଭୋଗି ସାରିଲା ପରେ ଶୁକ୍ର ଦଶା, ନେକ୍ସଟ ରବି ଦଶା 6 ବର୍ଷ ଭୋଗିବେ। ତ 6 ବର୍ଷ ରବି ଦଶା, ସେ ପୁଣି 10th ହାଉସ୍ରେ ଅଛି, ପୁଣି ଆପଣ ପ୍ରଫେସନ୍ ଉପରେ ଧ୍ୟାନ ଦେବେ। ତାପରେ ଚନ୍ଦ୍ର ଦଶା, ସିଏ ପୁଣି ଆପଣ ଅଛି ସେକେଣ୍ଡ ହାଉସ୍ରେ, ତାପରେ ପଇସା ପତ୍ର, ଫ୍ୟାମିଲି ଉପରେ ଆପଣ ଧ୍ୟାନ ଦେବେ। ତ ଏଇଭଳି ହେଇକି ଆମର ଟାଇମ୍, ଆମର ଲାଇଫ୍ଟା ଚାଲିଥାଏ। ପୁଣି ଗୋଟେ ଦଶା ଯଦି 7 ବର୍ଷ ରହିଲେ, ଧରନ୍ତୁ କେତୁ ଦଶା, ଏ ଗୋଟେ ଦଶା ଭିତରେ ପୁଣି ଏଇ ଯେଉଁ ଏଇ ଗ୍ରହମାନଙ୍କର ଅନ୍ତର୍ଦଶା ବର୍ଷେ ଲାଗେ, 6 ମାସ ଲାଗେ, 8 ମାସ ଲାଗେ ଆସିଥାଏ। ସେମାନେ ମଧ୍ୟ ଆମ ଲାଇଫ୍ରେ ଇମ୍ପାକ୍ଟ ପକାଇଥାନ୍ତି। ଯଦି ଭଲ କଣ୍ଡିସନରେ ଥାଆନ୍ତି, ତାହେଲେ ଆମ ଲାଇଫ୍ରେ ଭଲ କରିଥାନ୍ତି। ଯଦି କଣ୍ଡିସନ୍ ସେମାନଙ୍କର ଟିକେ ଖରାପ ଥାଏ, ତ ସେମାନେ ଆମ ଲାଇଫ୍ରେ ପ୍ରୋବ୍ଲେମ୍ସ ଆଉ ଚ୍ୟାଲେଞ୍ଜେସ୍ ଆଣିଥାନ୍ତି। ତ ଏଇଭଳି ଭାବରେ ଆପଣ ଆପଣଙ୍କର ଜାତକକୁ ଦେଖନ୍ତୁ, ଆପଣଙ୍କର କ'ଣ ଦଶା ଚାଲିଛି, କେଉଁ ଭଳିଆ ରେଜଲ୍ଟ ଆପଣ ଫିଲ୍ କରୁଛନ୍ତି। ମୁଁ ଘରମାନଙ୍କ ବିଷୟରେ ପ୍ରିଭିୟସଲି କହିଛି ଆପଣଙ୍କୁ, ତ ଆପଣ ତାକୁ ନେଇକି ଲିଙ୍କ କରନ୍ତୁ ଯେ ଆପଣଙ୍କ ଲାଇଫ୍ରେ ସେସବୁ ଇଭେଣ୍ଟ ହେଉଛି କି ନାହିଁ। ମୋର ଗୋଟେ ଦେଖନ୍ତୁ, ମୁଁ ମୋ କୁଣ୍ଡଳୀର ଏକ୍ଜାମ୍ପଲ୍ ଦେଉଛି। ତ ମୋର ଏବେ ମାନେ ସିକ୍ସଥ ହାଉସ୍ରେ, ଏଇଟା ଏଇ ଘରେ ମୋ ଲଗ୍ନ ବିଛା ଲଗ୍ନ, ଏଇ ଘରେ ମୋର ଚନ୍ଦ୍ର ଗ୍ରହ ଅଛି। ତ ବିଛା ଲଗ୍ନ ହିସାବରେ ଚନ୍ଦ୍ର ଗ୍ରହଟା ହେଉଛି ନବମାଧିପତି, ନାଇନ୍ଥ ହାଉସ୍ର ଲର୍ଡ଼ ବା ଏ ନାଇନ୍ଥ ହାଉସ୍କୁ ଟିଚିଂର ବୋଲି କୁହାଯାଏ। ମୁଁ 2015ଠୁ ମୋର ଚନ୍ଦ୍ର ଦଶା ଷ୍ଟାର୍ଟ ହେଲାଣି, ମୁଁ ସେବେଠୁ ଟିଚିଂ ମୋ ଲାଇଫ୍ରେ ଇନଭଲ୍ଭ ଅଛି, ହେଲା। ସେ କାମ ଗୁଡ଼ାକରେ ମୁଁ ଟିଚିଂ ମାନେ ମୁଁ କରୁଛି। ତ ଦେଖନ୍ତୁ, ତ ପ୍ଲାନେଟ୍ ମାନେ କେମିତି ଆପଣଙ୍କ ଲାଇଫ୍ରେ ସେମାନେ ଇମ୍ପାକ୍ଟ କରନ୍ତି, ସେଇଟା ଆପଣ ଏଇଠୁ ଦେଖିକି ଜାଣିପାରିବେ। ତା ଆଗରୁ ମାନେ ମୋର ରବି ଦଶା ଚାଲିଥିଲା। ରବି ଗ୍ରହଟା 3 ନମ୍ବର ଘରେ ଥିଲା, ଏଇଠି ରବି ଗ୍ରହ ଥିଲା। ଏ 3 ନମ୍ବର ଘରକୁ ଡକୁମେଣ୍ଟସର ହାଉସ୍ କୁହାଯାଏ। ଏ 3 ନମ୍ବର ଘରକୁ କମ୍ପ୍ୟୁଟର ମାନେ କମ୍ୟୁନିକେସନ୍ ଡିଭାଇସ୍ ମାନଙ୍କର ହାଉସ୍ କୁହାଯାଏ। 3 ନମ୍ବର ଘରକୁ ଟ୍ରାଭେଲିଂର ହାଉସ୍ କୁହାଯାଏ। ମୁଁ ଏଇ ଦଶାରେ ଟ୍ରାଭେଲିଂ କରିଛି, ଟ୍ରାଭେଲିଂ ରିଲେଟେଡ଼ କାମ କରିଛି, ତାପରେ କମ୍ପ୍ୟୁଟର ରିଲେଟେଡ଼ କାମ କରିଛି, ହେଲା। ଯେମିତି ରବି ସରିଗଲା, ଏବେ ମୁଁ ଟିଚିଂରେ ଲାଗିଛି। ତ ଏଇଭଳିଆ ଆପଣ ନୋଇଙ୍ଗଲି ହଉ ୟା ଅନନୋଇଙ୍ଗଲି ହଉ, ଆପଣ ଗ୍ରହ ହିସାବରେ ଆପଣ ଆକ୍ଟ କରୁଛନ୍ତି, ହେଲା। ତ ସେଥିପାଇଁ ଆପଣ ଦେଖନ୍ତୁ ଆପଣଙ୍କର ଦଶା କ'ଣ ଚାଲିଛି, ଆପଣ କ'ଣ କାମ କରୁଛନ୍ତି, କ'ଣ ନାହିଁ। ଆପଣ ମୋତେ ଫିଡ଼ବ୍ୟାକ୍ ଦେବେ। ଯଦି କିଛି ବୁଝି ନ ପାରୁଥିବେ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିପାରିବେ, ତାହେଲେ ମୁଁ ଆପଣଙ୍କୁ ଡାଉଟ୍ କ୍ଲିୟର୍ କରିଦେବି। ତ ଆଜି ପାଇଁ ଏତିକି ରହୁଛି। ନେକ୍ସଟ ଟାଇମ୍ ଆପଣଙ୍କୁ ସହିତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି କାହାର କନସଲଟେସନ୍ ନେବାର ଥାଏ, ତାହେଲେ ଆପଣ କମେଣ୍ଟ ବକ୍ସରୁ ନେଇପାରିବେ। ଡିସେମ୍ବର ମାସରେ ମୁଁ ଗୋଟେ ଅଷ୍ଟ୍ରୋଲୋଜିର କୋର୍ସ ଲଞ୍ଚ କରିବାକୁ ଯାଉଛି। ସେଥିରେ ବେସିକ୍ସରୁ ନେଇକରି ଆଡ଼ଭାନ୍ସ ତକ ରହିବ। ତ ସେ ବିଷୟରେ ଏବେ କିଛି ପ୍ଲାନିଂ ହେଇନି, ବାକି ମୁଁ ଭାବିଛି କରିବି ବୋଲି। ତ ଯେଉଁମାନେ ଜଏନ୍ କରିବାକୁ ଚାହିଁବେ, କରିପାରିବେ। ମୁଁ ସେ ଇନଫର୍ମେସନ୍ ଆପଣଙ୍କୁ ଆଗକୁ ଦେବି। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଧନ୍ୟବାଦ।